ଦେଖନ୍ତୁ, ଆମେ ଅଛୁ ଆଜି କୋକସରାଠାରେ, ସଦର ମହକୁମାଠାରେ। ଆଜି ସାରା ରାଜ୍ୟରେ ଯେଉଁ OBC ପଛୁଆ ବର୍ଗ ସିଡ୍ୟୁଲ୍ କାଷ୍ଟ ମଧ୍ୟରୁ ଗୋଟେ ତାଙ୍କର ଭାରତ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ ସେ ଯେଉଁମାନେ ଭାରତ ବନ୍ଦରେ ସାମିଲ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ଆପଣ ଯେଉଁ ଭାରତ ବନ୍ଦ ଡାକରା, ଯେଉଁ ଆଜି ରାସ୍ତା ବନ୍ଦ କରୁଛନ୍ତି, ତ ଆପଣ କ'ଣ ସବୁ ଦାବି ଅଛି ଆଉ ଆପଣ କ'ଣ ଆପଣ ପ୍ରତିବାଦ ପାଇଁ କରୁଛନ୍ତି ଏଇଟା?
ସାର୍ ଦେଖନ୍ତୁ, ପ୍ରଥମ ଦାବି ହେଉଛି ଆମର OBC ଭାଇମାନଙ୍କର ଯେଉଁ ଜାତିଭିତ୍ତିକ ଜନଗଣନା ହେଉ ଏବଂ ସେମାନଙ୍କୁ ଶିକ୍ଷା, ଦୀକ୍ଷା, ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଦିଆଯାଉ। ସେମାନେ ହେଉଛନ୍ତି ଆମର ଭାରତବର୍ଷର ମୂଳ ନିବାସୀ। OBC, SC, ST ଏମାନେ ହେଉଛନ୍ତି ମୂଳ ନିବାସୀ। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ମଧ୍ୟ ଅଣଦେଖା କରୁଛନ୍ତି। ଏଣୁ ଆଜି ତାଙ୍କର ଯେଉଁ ସଂଗ୍ରାମ ଚଲେଇଛନ୍ତି, ତାଙ୍କର ଦାବି ହାସଲ ପାଇଁ ତାଙ୍କ ସହିତ ଆମେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ମଧ୍ୟ ସମର୍ଥନ, ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଆଗକୁ ମଧ୍ୟ ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତରେ ନେବେ, ତାଙ୍କ ସହିତ ଆମେ କାନ୍ଧକୁ କାନ୍ଧ ମିଲେଇକି ତାଙ୍କର ପଛରେ, ଆଗରେ, ବାମ ଡାହାଣରେ ପ୍ରତ୍ୟେକ ଦିଗରେ ଆମେ ରହିମୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ତାଙ୍କର ଦାବି ଯେଉଁ ହେଉଛି ଯେଉଁ OBC ଜନଗଣନା ଏବଂ ଯେଉଁ ବିଭିନ୍ନ ଦାବି ସେମାନେ ରଖିଛନ୍ତି ଆଉ ସେ ଦାବି ପୂରଣ ନ ହେବା ଯାଏଁ ସେମାନେ ଏଇ ଯେଉଁ ଭାରତ ବନ୍ଦ ପାଳନ ଏହା ଯୋଗୁଁ କରିଛନ୍ତି ସେମାନେ। ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ଯେଉଁ ଏଠି ଯେଉଁ ଭାରତ ବନ୍ଦ ଯେଉଁ ରାସ୍ତା ଜାମ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆଜ୍ଞା?
ଦେଖନ୍ତୁ, ମୁଁ ପ୍ରଧାନ ବିଭାଗ ଭୀମ ଆର୍ମି ଓଡ଼ିଶା ନବରଙ୍ଗପୁର ପ୍ରଭାରୀ। ଆମର ମେନ୍ ଉଦ୍ଦେଶ୍ୟ ଅଛି, ମେନ୍ ଆମର ଆଚିଭମେଣ୍ଟ ମାନେ ଗୋଲ୍ ଅଛି ଯେନ୍ ସରକାର ଯେଉଁ ହିସାବରେ ବହୁଜନମାନଙ୍କୁ ହଇରାଣ ହରକତ କରୁଛି, ଯେନ୍ ଗଭର୍ଣ୍ଣମେଣ୍ଟ ପଲିସି ଅଛି ସେଇଟା ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ କରୁନି। ଫାଷ୍ଟ ହେଉଛି ସେ କାଷ୍ଟ ବେସ୍ରେ ସେନ୍ସସ୍ ହେବା କଥା, OBC ମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି, ସେଇ ଜିନିଷଟା ନାକି ଭୁଲ ହେଉଛି ବହୁତ। ତ ବହୁ OBC ମାନଙ୍କର ଜନଗଣନା ହେବ ଯେନ୍ ଆଉ EVMକୁ ବ୍ୟାନ୍ କରାଯିବ। EVM ନାକି ଯେହେତୁ EVM ଦ୍ୱାରା ସେମାନେ କରପସନ୍ କରି ସେଣ୍ଟରରେ, ଷ୍ଟେଟ୍ରେ, ସବୁ ଜାଗାରେ ସେମାନେ ଗଭର୍ଣ୍ଣମେଣ୍ଟ ବନୁଛନ୍। ସବୁ ଜାଗାରେ ଇଭେନ୍ ନାକି ଆଡମିନିଷ୍ଟ୍ରେସନ୍, ଜୁଡ଼ିସିଆଲରେ ସେମାନେ ହିଁ ରାଜ କରୁଛନ୍। ଆଉ ଯେନ୍ ରିଜର୍ଭେସନ୍ ଅଛି ସେଟା ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସେଟା ଲାଗୁ ହେବା କଥା।
ଏଇ ଯେଉଁ ଭାରତ ବନ୍ଦଟା, ଏଇଟା ମାନେ ଆଜି ଗୋଟେ ଦିନ ପାଇଁ ନା କେତେ ଦିନ ରହିବ ଏଇଟା?
ଦେଖନ୍ତୁ ସାର୍, ଆଜି ଆମର ନେଇକି ଏଟା ତ ଟ୍ରେଲର ଅଛି। ଯଦି ଆମର ଡିମାଣ୍ଡ ପୂରଣ ନ ହେବ, ଆଗାମୀ ଦିନରେ ଆମେ ଘୋର ନେଇକି ତାର ଷ୍ଟେପ୍ ନେବୁ।
ଦେଖନ୍ତୁ, ତାଙ୍କର ଯାହା ଯେଉଁ ଦାବି ଅଛି, ଯଦି ତାହା ପୂରଣ ନ ହୁଏ, ସେ ଖାଲି କହିଛନ୍ତି ଏଇଟା ଗୋଟେ ଟ୍ରେଲର ଆଉ ଫିଲ୍ମଟା ପୁରା ବାକି ଅଛି। ଯଦି ତାର ସମାଧାନ କିଛି ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟାବହ ହେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଦେଖାଯାଉ ଏଇ ଯେଉଁ ପ୍ରତିବାଦର କ'ଣ ଯେଉଁ ତା ପ୍ରଭାବ ପଡ଼ୁଛି ସରକାରଙ୍କୁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।